ଅଭିଜିତ ଆୟରଙ୍କୁ ସୁପ୍ରିମକୋର୍ଟର ବଡ଼ ଧକ୍କା। ମତ ପ୍ରକାଶ କରିବା ଅଧିକାରର ଦ୍ୱାହି ଦେଇ ଓଡ଼ିଶାର କଳା ସଂସ୍କୃତି ଓ ଜଗନ୍ନାଥଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିବା ସାମ୍ବାଦିକ ତଥା ସ୍ତମ୍ଭକାର ଅଭିଜିତ ଆୟର ମିତ୍ର ଖସିଯିବାକୁ ବସିଥିଲେ। ତାଙ୍କୁ ମଧ୍ୟ ଦେଶର କେତେକ ତଥାକଥିତ ଉଦାରବାଦୀ ସାମ୍ବାଦିକ ସମର୍ଥନ କରିବାକୁ ବାହାରି ଆସିଥିଲେ। କିନ୍ତୁ ଏହି ତଥାକଥିତ ଉଦାରବାସୀଙ୍କୁ ସୁପ୍ରିମକୋର୍ଟ ଆଜି ଭର୍ସନା କରିଛନ୍ତି। ସୁପ୍ରିମକୋର୍ଟ ଅଭିଜିତଙ୍କ ଉପରେ ପ୍ରବଳ ବିରକ୍ତି ହେବା ସହ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଗୁରୁବାର ଅଭିଜିତଙ୍କ ତରଫରୁ ମାମଲା ଲଢୁଥିବା ବରିଷ୍ଠ ଆଇନଜୀବୀ କ୍ରିପାଲ ସିଂ ଜାମିନ ଆବେଦନ କରିଥିଲେ। ଓଡ଼ିଶାରେ ଓକିଲମାନଙ୍କ ଆନ୍ଦୋଳନ ଚାଲିଥିବାରୁ ଓଡ଼ିଶାକୁ ଗଲେ ତାଙ୍କର ଜାମିନ ଆବେଦନର ଶୁଣାଣି ହୋଇପାରିବ ନାହିଁ। ଏହା ସହିତ ଓଡ଼ିଶା ଗଲେ ଅଭିଜିତଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ତାଙ୍କ ଓକିଲ କୋର୍ଟକୁ ଜଣାଇଥିଲେ। କିନ୍ତୁ ଏହି ମାମଲାର ଶୁଣାଣି କରି ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଥିଲେ ଯେ ଯଦି ତୁମ ଜୀବନ ପ୍ରତି ବିପଦ ଅଛି, ତୁମ ପାଇଁ ଜେଲ୍ ହିଁ ସବୁଠାରୁ ନିରାପଦ ସ୍ଥାନ। ଅଭିଜିତ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛନ୍ତି ବୋଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଗୋଗୋଇ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଅଭିଜିତଙ୍କୁ ସୁପ୍ରିମକୋର୍ଟ ଦେଇଥିବା ଅନ୍ତରୀଣ ସୁରକ୍ଷା ଆସନ୍ତାକାଲି ଶେଷ ହେଉଛି।